Everyone, welcome back to my channel. ଆଜିର ଏ ଭିଡ଼ିଓରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଗରୁ ମୁଁ ସବୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଇଛି। ଇଏ ହେଇଯାଉଛି ଆମର ପାର୍ଟ 4।
ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ପାର୍ଟ 4, ଇଏ ଆମର ପାର୍ଟ 1 ଆପଣଙ୍କୁ ମୁଁ ଦେଇଛି, ପାର୍ଟ 2 ଦେଇଛି, ପାର୍ଟ 3 ବି ଦେଇଛି। ଏବେ ମୁଁ ଆପଣମାନଙ୍କୁ ପାର୍ଟ 4ରେ ହାତ କଟିଂ କରିବା ଶିଖେଇବି। ହାତ କଟିଂ କରିବା ଶିଖେଇବି, ଯେହେତୁ ଆପଣମାନେ ଶିଖୁଛନ୍ତି ମୋ ଠାରୁ କିଛି କିଛି। ତ ଆପଣମାନେ ଯେଉଁ ଭଉଣୀମାନେ ଶିଖୁଛନ୍ତି, ସେମାନେ ଯେଉଁମାନେ ବି ମୋତେ କମେଣ୍ଟରେ ଜଣାଉଛନ୍ତି, ଦିଦି, ଆପଣଙ୍କ ଭିଡ଼ିଓ ଦେଖିକି ଆପଣଙ୍କ ଠାରୁ ମୁଁ ବହୁତ କିଛି ଶିଖୁଛି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ନେଇ ଆସିଛି, ହାତ କେମିତି କଟିଂ କରିବେ। ତ ମୁଁ ଛାତିର ମାପ ଅନୁସାରେ ହାତ କଟିଂ କରିବା ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇଦେବି। ଆପଣମାନେ ଛାତିର ମାପ ଅନୁସାରେ କେମିତି କଟିଂ କରିବେ, ଏ ଭିଡ଼ିଓରେ ଶିଖିପାରିବେ ପୁରା ସହଜରେ। ତ ଦେଖନ୍ତୁ, କପଡ଼ାକୁ କେମିତି ଚାରି ଫୋଲ୍ଡ କରିବେ। ଆମର ଏଇ ପଟରେ ଟୁ ଫୋଲ୍ଡ ହେଇଛି କପଡ଼ା। ଆକୁ କ'ଣ କରିବେ? ଏମିତି ଚାରି ଫୋଲ୍ଡ କରିଦେବେ। କପଡ଼ାକୁ ପ୍ରଥମେ ସାଇଜ୍ କରିଦେବେ। ଟୁ ଫୋଲ୍ଡରେ ସାଇଜ୍ କରିବେ, ତାପରେ ଚାରି ଫୋଲ୍ଡ କରିବେ। ଦେଖନ୍ତୁ, ଏଇ ପଟକୁ ଚାରି ଫୋଲ୍ଡ ହେଇଗଲା। ପ୍ରଥମେ କ'ଣ କରିବେ? ଆମର ସିଧା ଲାଇନ୍ ଟାଣିଦେବେ। କପଡ଼ା ଛୋଟ ବଡ଼ ଥିଲେ ସାଇଜ୍ କରିବା ପାଇଁ ସିଧା ଲାଇନ୍ ଗୋଟେ ଟାଣିବା। ସିଧା ଲାଇନ୍ ଟାଣିଦେଲେ ଏମିତି ଆପଣମାନେ ବି କପଡ଼ାକୁ ଛୋଟ ବଡ଼ ଥିଲେ ସାଇଜ୍ କରିକି ସିଧା ଲାଇନ୍ ଗୋଟେ ଟାଣିବେ। ତାପରେ ଆମର ହାତ ଲମ୍ବ କେତେ ରଖିବା? 9 ଇଞ୍ଚ। ଆଉ 1 ଇଞ୍ଚ ବଢ଼ିକି ନେବେ, 10 ଇଞ୍ଚ। 10 ଇଞ୍ଚ ଗୋଟେ ମାର୍କ କରିବେ, ବୁଝିଲେ? ଅସ୍ତ୍ର କପଡ଼ାରେ 10 ଇଞ୍ଚରେ ମାର୍କ କରିବେ। ଆଉ ଯଦି ଆମେ କଟନ୍ କପଡ଼ା କିମ୍ବା ବିନା ଅସ୍ତ୍ର ବ୍ଲାଉଜ୍ କାଟୁଛନ୍ତି, ସେଠି 1.5 ଇଞ୍ଚ ନେବେ। ଏଇପଟକୁ 10 ଇଞ୍ଚରେ ମାର୍କ କଲେ, ଏଇପଟକୁ ବି 10 ଇଞ୍ଚରେ ମାର୍କ କରିଦେବେ। ସିଧା ଲାଇନ୍ ଟାଣିଦେବେ। ସିଧା ଲାଇନ୍ ଟାଣିଦେଲେ ତାପରେ ଏବେ କ'ଣ କରିବେ? ଡାଉନ୍ ସେପ୍ କେତେ କରିବେ? ତ 10 ଇଞ୍ଚ ଆମର ଲମ୍ବା ହାତ ଅଛି। ଲମ୍ବା ହାତ ଥିଲେ ଏଇଠି ଆମର 3 ଇଞ୍ଚରେ ଡାଉନ୍ କରିବେ। 10 ଇଞ୍ଚ ହାତରେ ଆମେ ଡାଉନ୍ କରିବା 3 ଇଞ୍ଚ, ବୁଝିଲେ? ଆପଣମାନେ କମେଣ୍ଟରେ ଜଣାନ୍ତୁ କାହାର କେତେ ହାତ ଇଞ୍ଚ, ମୁଁ ଗୋଟେ ନୋଟ୍ କରିଦେବି। ତାପରେ ଯେଉଁ ହାତ ସାଇଜ୍ ପାଇଁ ସେତିକି ମୁଁ ଡାଉନ୍ ଗୋଟେ ଚାର୍ଟ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଘରେ ବସିକି ପୁରା ସହଜରେ କେତେ ସାଇଜ୍ ପାଇଁ କେତେ ଡାଉନ୍ କରିବେ ଆପଣମାନଙ୍କୁ ବତେଇଦେବି। ତ ଏଇଠି ଦେଖନ୍ତୁ, 3 ଇଞ୍ଚରେ ଡାଉନ୍ କଲେ। ତାପରେ ଆମର ଛାତିର ମାପ କେତେ ଅଛି? ଛାତି ଅନୁସାରେ ଆମେ ହାତ କଟିଂ କରିବା। ତ ଛାତି ଅନୁସାରେ ହାତ କଟିଂ କଲେ ଆମେ ଡାଉନ୍ କେତେ କରିବା? ତ ଛାତିର ଚାରି ଭାଗରୁ ଗୋଟେ ଭାଗ କେତେ ହେଲା? 9 ଇଞ୍ଚ। ଛାତି ଅଛି ଛାତି ମାପ, ତ ତାର ଚାରି ଭାଗରୁ ଗୋଟେ ଭାଗ ହେଇଗଲା 9 ଇଞ୍ଚ। 9 ଇଞ୍ଚରୁ ଆମେ ମାଇନସ୍ 1 ଇଞ୍ଚ କରିବା, 8 ଇଞ୍ଚ। 9 ଇଞ୍ଚରୁ ମାଇନସ୍ 1 ଇଞ୍ଚ କଲେ 8 ଇଞ୍ଚ। 8 ଇଞ୍ଚରେ ଆମର ମାର୍କ କରିବା, ହାତର ସେପ୍ ଦେବା। ଏଇ ପଟକୁ ଫିତା ରଖିବେ, ଆମର 8 ଇଞ୍ଚରେ ଗୋଟେ ମାର୍କ କରିବେ। ଦେଖିଲେ, ଏଇଠୁ ଆମର 8 ଇଞ୍ଚରେ ଗୋଟେ ମାର୍କ କଲେ, ଏଇଠୁ ହେଇଗଲା 8 ଇଞ୍ଚ। ତ ଏଇ ପଟରୁ ଏମିତି ଗୋଟେ 2 ଇଞ୍ଚରେ ମାର୍କ କରିବେ। ଏଇ ପଟରୁ ଏଇ ପଟକୁ ରଖିବେ 2 ଇଞ୍ଚ। ତାପରେ ହାତର ସେପ୍ ଦେଇଦେବେ। ଦେଖିଲେ, ଏମିତି ହାତର ସେପ୍ ଦେଇଦେବେ। ତାପରେ ଏଇଠି ଆମର କପଡ଼ା ଛୋଟ ଥିଲେ କେମିତି ଆପଣ ଜଏଣ୍ଟ କରିବେ, ଏଇଟା ବି ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ବତେଇଦେବି। ତ ଏଇଠି ଆମର ବ୍ଲାଉଜରେ ଆମର 2 ଇଞ୍ଚ ମାର୍ଜିନ୍ ଅଛି, ଏଇଠି ବି ଆମେ 2 ଇଞ୍ଚ ମାର୍ଜିନ୍ ରଖିବା। ଦେଖନ୍ତୁ, 2 ଇଞ୍ଚ ମାର୍ଜିନ୍ ହେଲେ ଏଇଠି ଆମର 1 ଇଞ୍ଚ କପଡ଼ା ଅଛି, ଆହୁରି 1 ଇଞ୍ଚ କପଡ଼ା ଆମର ଏଇଠି ଜଏଣ୍ଟ ହେବ। ତ ଏଇଠି ଆମେ କ'ଣ କରିବା? ଆକୁ କାଟିଦେବା କପଡ଼ାକୁ। କପଡ଼ାକୁ କାଟିକି କାଢ଼ିଦେଲେ, ତଳ ପଟରୁ ସାଇଜ୍ କରିଦେଲେ, ତାପରେ ଉପର ପଟକୁ ଆମର ହାତର ସେପ୍ ଦେଇକି କଟିଂ କରିବା। ଦେଖିଲେ, ଏଇଠି ଆମର 2 ଇଞ୍ଚ ମାର୍ଜିନ୍ ରହିବ। ତ 2 ଇଞ୍ଚ ମାର୍ଜିନ୍ ରହିଲେ ଆମେ କ'ଣ କରିବା? ଦେଖନ୍ତୁ, ଆମର ଯେଉଁ ଏଇ କପଡ଼ା ଅଛି, ଆକୁ ଆମେ ନେଇକି ଏମିତି ରଖିଦେବା। ଏମିତି ରଖିଦେବା। ଏଇ ପଟରୁ ଅଧ ଅଧ ଇଞ୍ଚରେ ସିଲେଇ ଯିବ ଭାରି। ତ ଆ ଉପରେ କପଡ଼ାକୁ ରଖିବା। ତ ଏଇଠୁ ଆମେ 2 ଇଞ୍ଚ ମାର୍ଜିନ୍ ମାର୍କ କରିଦେବା। 2 ଇଞ୍ଚ ମାର୍ଜିନ୍ ମାର୍କ କରିଦେବା। ଏଇଠୁ ଆମେ ହାତର ସେପ୍ ଦେବା।
ଏଇ ଲାଇନ୍ଟା ଏମିତି ସିଧା ଟାଣିଦେବା। ଏଇଠିକି ଆମେ ହାତର ସେପ୍ ଦେଇଦେବା। ହେଇଗଲା ଆମର ହାତର ସେପ୍ ପାଇଁ ହେଇଗଲା। ତାପରେ ହାତର ମହୁରି ଆମର କେତେ ଅଛି? 5 ଅଧ। ହାତର ମହୁରି ଆମର ଅଛି 5 ଅଧ। 5 ଅଧରେ ଗୋଟେ ମାର୍କ କରିଦେବା। ଏଇଠି ଆମର 2 ଇଞ୍ଚ ମାର୍ଜିନ୍ ଉପରେ ଯେତିକି ଅଛି ସେତିକି ରଖିବା। ତ ଏଇ ଲାଇନ୍ଟା ଆମେ ସିଧା ଟାଣିଦେବା। କେବଳ ଆମର ଉପର ପଟକୁ ହିଁ କପଡ଼ା ଛୋଟ ହେଉଛି, ତ ଆମେ ଉପର ପଟକୁ ହିଁ କପଡ଼ା ଜଏଣ୍ଟ କରିବା। ଆମ ତଳ ପଟକୁ କପଡ଼ା ସମାନ ହେଉଛି, ତଳ ପଟକୁ ଆମର ଜଏଣ୍ଟ କରିବା କିଛି ଦରକାର ନାହିଁ। କିନ୍ତୁ ଆମେ ସିଲେଇ କରିଦେବା, ତାପରେ କପଡ଼ାକୁ କାଟିକି କାଢ଼ିଦେବା। ଦେଖନ୍ତୁ, ହାତର ସେପ୍ ମୁଁ କେମିତି କେମିତି ଦେଲି, କପଡ଼ା ଉପରେ କେମିତି ରଖିଲି, ଆପଣମାନେ ଭିଡ଼ିଓ ଦେଖିଲେ ଆଉ ସବୁକିଛି ଶିଖିଲେ। ଆଉ ସବୁ ସାଇଜ୍ ପାଇଁ ଆପଣମାନେ କମେଣ୍ଟରେ ଜଣେଇଲେ କେତେ କ'ଣ ଡାଉନ୍ ସେପ୍ ଦେବେ ଆପଣମାନଙ୍କୁ ମୁଁ ଜଣେଇଦେବି, ବତେଇଦେବି ପୁରା ଆପଣମାନଙ୍କର ସାଇଜ୍, ହାତ ସାଇଜ୍ କେତେ। ଆଉ ଆପଣମାନେ ବତେଇଲେ, ମୋତେ ଜଣେଇଲେ ମୁଁ ଆପଣମାନଙ୍କୁ ବତେଇଦେବି। ଦେଖିଲେ, ପରଫେକ୍ଟ ହାତ କେମିତି କଟିଂ କରିବେ ଏ ଭିଡ଼ିଓ ଦେଖିଲେ ପୁରା ଭଲ ଭାବରେ ବୁଝିପାରିବେ। ଛାତିର ମାପ ଅନୁସାରେ ଆପଣମାନଙ୍କୁ ମୁଁ ବତେଇଲି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯେଉଁମାନେ ବି ଆଗରୁ ମୋ ସବୁ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3, ଇଏ ହେଇଗଲା ଆମର ପାର୍ଟ 4। ପାର୍ଟ 4ରେ ମୁଁ ହାତ କଟିଂ ଦେଇଛି, ଆପଣମାନେ ହାତ କଟିଂ ଦେଖିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଛି, ଯେମିତି ଆପଣମାନେ ଘରେ ବସିକି ସିଲେଇ ଶିଖିବେ। ଆପଣଙ୍କର ପୁରା ପରଫେକ୍ଟ। ଆପଣଙ୍କର ପିଠି ଯଦି ଉପରକୁ ଉଠୁଥାଏ, ଆପଣମାନଙ୍କର ଏଇ ଭିଡ଼ିଓ ଦେଖିଲେ ପିଠି ଉପରକୁ ଉଠିବ ନାହିଁ, କାନ୍ଧ ଖସିବ ନାହିଁ। ଯେତେ ବି ଡିପ୍ ନେକ୍ କରନ୍ତୁ, କାନ୍ଧ ଖସିବ ନାହିଁ। ପାର୍ଟ 1ରେ ବତେଇଛି। ପାର୍ଟ 2ରେ ଆପଣମାନେ କଟୋରୀ ସେପ୍ କେମିତି ଦେବେ ଆଉ ଆପଣଙ୍କର ଏସ୍ ପଟି କେତେ ମାପ କରିବେ, ଭି ପଟି କେମିତି କାଢ଼ିବେ ବତେଇଛି। ପାର୍ଟ 3ରେ କଟୋରୀ ସେପ୍ କେମିତି ଦେବେ, କଟୋରୀ ବଢ଼େଇବେ କେମିତି, କଟୋରୀ 1 କେମିତି ବଢ଼େଇବେ, କଟୋରୀ 2 କେମିତି ବଢ଼େଇବେ, ଆପଣମାନଙ୍କୁ ଭିଡ଼ିଓ ଦେଇଛି। ପାର୍ଟ 4ରେ ହାତର ଛାତିର ମାପ ଅନୁସାରେ ହାତ କେମିତି କାଢ଼ିବେ ଏଇ ଭିଡ଼ିଓରେ ମୁଁ ବତେଇଛି। ତ ଏମିତି ପାର୍ଟ ପାର୍ଟ ଭିଡ଼ିଓ ଦେଖନ୍ତୁ ଆଉ ଘରେ ବସିକି ସିଲେଇ ଶିଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଶିଖିବା ସହିତ ଅନ୍ୟ ଭଉଣୀମାନେ ବି ଶିଖିପାରିବେ। ଯେଉଁମାନେ ବି ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ କିମ୍ବା ମୋ ଭିଡ଼ିଓ ଦେଖି ଯେଉଁମାନେ ସିଲେଇ ଶିଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ପର୍ସନାଲ୍ ମୋ ନମ୍ବର ବି ଦେଇଛି, ଆପଣମାନେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ମୋ ଇନଷ୍ଟା ଆଇଡ଼ିକୁ ଯାଇକି ମୋତେ ମେସେଜ୍ କଲେ ଆପଣମାନଙ୍କୁ ମୁଁ ଶିଖେଇବାକୁ ଚେଷ୍ଟା କରିବି ଆଉ ମେସେଜରେ ରିପ୍ଲାଏ ବି ଦେବି। ତ ଏଇ ଭିଡ଼ିଓ ମୁଁ ଏଠି ରଖୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯେଉଁମାନେ ବି ଶିଖିପାରୁଛନ୍ତି ମୋ ଭିଡ଼ିଓ ଦେଖିକି, ସେ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।